ବନ୍ଦ କର, ବନ୍ଦ କର, ବନ୍ଦ। କଥା କଥାରେ ଧମକ ଚମକ ଦବା ବନ୍ଦ କର, ବନ୍ଦ କର, ବନ୍ଦ କର।
ଇନକିଲାବ ଜିନ୍ଦାବାଦ।
ପ୍ରତ୍ୟାହାର ଆମର ଦାବି।
ଇନକିଲାବ ଜିନ୍ଦାବାଦ।
ଟେକ୍ନିସିଆନ ମିତବାନ ମହାକୁଡ଼ଙ୍କ ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରିବା, କମ୍ପାନୀ ଅଧିକାରୀଙ୍କର ମନମୁଖୀ ବ୍ୟବହାର ବନ୍ଦ କରିବା, ଉପଯୁକ୍ତ ଉପକରଣ ନ ଯୋଗାଇବା ଆଦି 11 ଗୋଟି ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଛି All Odisha Bharati Infratel Contractual Technician Union। କେନ୍ଦ୍ରୀୟ ଶ୍ରମିକ ସଂଗଠନ All India United Trade Centre ସହ ବନ୍ଦିତ All Odisha Bharati Infratel Contractual Technician Union ପକ୍ଷରୁ ଟେକ୍ନିସିଆନ ମିତବାନ ମହାକୁଡ଼ଙ୍କୁ ନିଲମ୍ବନ ପ୍ରତିବାଦରେ ବାଲେଶ୍ୱର ଆଇଟିଆଇ ଛକଠାରୁ ପୋଲିସ ଲାଇନ ଛକ ନିକଟରେ ଥିବା ଜୋନାଲ ଅଫିସ ପର୍ଯ୍ୟନ୍ତ ପଦଯାତ୍ରା କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ମୋ ନାଁ ହେଲା ମିତବାନ ମହାକୁଡ଼, ମୁଁ ରାଇରଙ୍ଗପୁର କ୍ଲଷ୍ଟର ଟେକ୍ନିସିଆନ୍। ବିଶେଷତଃ କହିଲେ ମୋତେ ଆମର ଯାଇ ଗୋଟେ ସାଇଡ଼୍ ଡାଉନ୍ ହେଲା ବାର ବାର। ତାପରେ ମୋତେ CI sir କହିଲେ, ଯେତେବେଳେ ଡାଉନ୍ ହେଲା ଗୋଟେ ସାଇଡ଼୍ରେ ବ୍ୟାଟେରୀ ବ୍ୟାଙ୍କ ଗୋଟେ ଏକ୍ସଟ୍ରା ଥିଲା। ସାର୍ ଯାଇଥିଲେ ଭିଜିଟ୍ ପାଇଁ, ଆମର ଯେଉଁ ପ୍ରଶାନ୍ତ ମହାନ୍ତି ଯାଇଥିଲେ, ସିଏ ଭିଜିଟ୍ କରିବା ପାଇଁ ଯାଇଥିଲେ। ମୁଁ ତାଙ୍କୁ କହିଥିଲି ଯେ ସାର୍, ଏ ବ୍ୟାଟେରୀଟାକୁ ଆମେ ବଲାଗଡ଼ିଆ ସାଇଡ଼୍କୁ ଟ୍ରାନ୍ସଫର୍ କରିଦେବା, ଏ କଥା ମୁଁ କହିଥିଲି। ତାପରେ ମୁଁ ସକାଳୁ ଦେଲେ ଟାଇମ୍ ଠିକ୍ କଲି, ସକାଳୁ 4:30ରୁ 5ଟା ଭିତରେ ମୁଁ ସେ ସାଇଡ଼୍କୁ ଗଲି। ଯାଇକି ସେ ସାଇଡ଼୍ରୁ ମୁଁ ବ୍ୟାଟେରୀ ବ୍ୟାଙ୍କକୁ ଖୋଲିବା ପାଇଁ ଷ୍ଟାର୍ଟ କଲି। ଖୋଲିବା ପାଇଁ ଯେତେବେଳକୁ ଷ୍ଟାର୍ଟ କଲି, ସେ ହୋମଗାର୍ଡ଼ ଦୁଇଟା ସେଇଠି ଥିଲେ। ହୋମଗାର୍ଡ଼ ଦୁଇଟା ସାଇଡ଼୍କୁ ଆସିଲେ। ତାପରେ ସେ ସାଇଡ଼୍କୁ ଆସିକି ସେମାନେ କହିଲେ, ବ୍ୟାଟେରୀଟା କୁଆଡ଼େ ନେଇକି ଯିବ? ମୁଁ କହିଲି, ଯେତେବେଳେ ମୁଁ ଏଟା ସାଇଡ଼୍କୁ ବଲାଗଡ଼ିଆ ସାଇଡ଼୍ରେ ଲଗା ହେବ, ସେଠି ବ୍ୟାକଅପ୍ ନାହିଁ, ବାର ବାର ଡାଉନ୍ ହେଉଛି, ମୁଁ ସାର୍ଙ୍କୁ କହିଛି। ଏଇ କଥା ମୁଁ ତାଙ୍କୁ କହିଲି। ତାପରେ ସେ ଫଟୋ ଉଠେଇକିନା ନେଇଗଲେ। ଏମିତି ଫଟୋ ଉଠେଇକିନା ନେଇଗଲେ। ଆମେ ବ୍ୟାଟେରୀ ଖୋଲିକିନା ଆମେ ସେ ବଲାଗଡ଼ିଆ ସାଇଡ଼୍ରେ ବ୍ୟାଟେରୀ ନେଇକିନା ଆମେ ଲଗାଇ ଦେଇ ସାରିଥିଲୁ। ସବୁ 24ଟା ସାର୍ ଆମେ ଲଗାଇ ଦେଇ ସାରିଛୁ। ଗୋଟେ ଖାଲି ମୋର ବ୍ଲାକ୍ କେବୁଲଟା ବାକି ଥିଲା ଲଗାଇବା ପାଇଁ। ତାପରେ OICକୁ ସେମାନେ ଖବର କରିଦେଇଥିଲେ। OIC ଯାଇକିନା ମୋତେ ବାଡ଼ିଆ ପିଟା କରିକିନା ସେ ମୋବାଇଲ ଫୋବାଇଲ ଚଲେଇକିନା, ତୁମେ କ'ଣ ବ୍ୟାଟେରୀ ଏଠୁ ଚୋର କରି ଆଣୁଛ, ଏଠୁ ଆଣୁଛ, ଚୋର କରି ଆମକୁ କିଛି ଜଣାଉଛ ନାହିଁ, ତୁମକୁ କିଏ କହିଲା, ଏଇଗୁଡ଼ା ସବୁ ଖରାପ ବ୍ୟବହାର କରିକି ମାରାପିଟା। ଅଫିସରକୁ ମୁଁ କହିଥିଲି ଯେ ସାର୍, ବ୍ୟାଟେରୀଟାକୁ ଚେଞ୍ଜ କରିବି। ସେ ଯାଇଥିଲେ ବି ସେଠି RWM କରିବା ପାଇଁ, ମାନେ ହଁ ଯାଇଥିଲେ ସେଠି। ବିନା କାରଣରେ ମୋତେ ସସ୍ପେଣ୍ଡ କରିଦିଆହେଇଛି, ମୋତେ ଚୋର ହିସାବରେ ପୁରା ବଦନାମ କରିଦିଆହେଇଛି।
କରାହେଇଛି।
ଅଲ୍ ଓଡ଼ିଶାରେ ପୁରା ଟୋଟାଲି ବଦନାମ ପାଇଗଲି ମୁଁ ଚୋର ହିସାବରେ।
ଆଜି କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମୋର ପୁନର୍ବାର ଜବ୍ଟା।
ତେବେ ଏହି ବିକ୍ଷୋଭରେ ସଂଗଠନର ବିଭିନ୍ନ ଜୋନ୍ ଏବଂ କ୍ଲଷ୍ଟରରେ କାର୍ଯ୍ୟ କରୁଥିବା ବହୁ ସଂଖ୍ୟକ ଟେକ୍ନିସିଆନ ଯୋଗଦେବା ସହିତ ସଂଗଠନର ରାଜ୍ୟ ସାଧାରଣ ସମ୍ପାଦକ ସରିଫ ତ୍ରିନାଥଙ୍କ ସଭାପତିତ୍ୱରେ ହୋଇଥିଲା।
ଏଇ ଯେଉଁ ଟେଲିକମ୍ ସେବା ହେଉଛି ଗୋଟେ ଅତି ଜରୁରୀକାଳୀନ ସେବା। ଆମେ 8 ଘଣ୍ଟା ଡ୍ୟୁଟି ମାନେ ପାରିଶ୍ରମିକ ପାଉଛୁ। ତା ସତ୍ତ୍ୱେ ମଧ୍ୟ ଏତକ ଭାଷା ଭାଷା କଲେ ମଧ୍ୟ ଗୋଟେ ଇନୋସେଣ୍ଟ ମିତବାନ ମହାକୁଡ଼ଙ୍କୁ ଗୋଟେ ଚୋରି କେସ୍ର, ମିଛ ଚୋରି କେସ୍ର ଫସେଇ ଦେଇକି ତାଙ୍କୁ କ'ଣ କରାଯାଇଛି ନା ସସ୍ପେଣ୍ଡ କରାଯାଇଛି। ଆଜି ସେଇ ଉଦ୍ଦେଶ୍ୟରେ ତାଙ୍କର ସସ୍ପେଣ୍ଡକୁ ପ୍ରତ୍ୟାଖ୍ୟାନ କରାଯାଉ, ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ତାହା ନହେଲେ ଆମେ ଆଜିକା ଡେଟ୍ରେ ଯେଉଁ ଜୋନାଲ ଅଫିସରେ ଅଛୁ, ସେ ଜୋନାଲ ଅଫିସ ନ କରିକି ସାରା ଓଡ଼ିଶାରେ ଦରକାର ପଡ଼ିଲେ ଷ୍ଟ୍ରାଇକ୍ କରିବୁ।
Odisha Bharati Infratel Contractual Technicians Union ଆମେ ଆଜି ସମଗ୍ର ଓଡ଼ିଶାରୁ, ସମଗ୍ର ଯେତେଟା ଜୋନ୍ ଅଛି ସାରା ଓଡ଼ିଶାରୁ, ବ୍ରହ୍ମପୁର, ସମ୍ବଲପୁର, ଅନୁଗୁଳ, କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା ସବୁ ୟୁନିଟ୍ରୁ, ସବୁ ଜୋନ୍ରୁ, ଏପରିକି ମୟୂରଭଞ୍ଜ, କେଉଁଝର ଜିଲ୍ଲା, ସବୁ ଜିଲ୍ଲାରୁ ଆମେ ଏଠି ଆସିଛନ୍ତି, ଦୌଡ଼ି ଆସିଛନ୍ତି ଦୁଇଟା ଦାବି ନେଇକି। ପ୍ରମୁଖ ଦାବି ହେଉଛି 1 ନମ୍ବର, ମିତଭାନୁ ମହାକୁଡ଼ ରାଇରଙ୍ଗପୁର କ୍ଲଷ୍ଟରର ବାରିପଦା ରେ କାମ କରୁଛନ୍ତି, ବାରିପଦା ଇଏ ବାଲେଶ୍ୱର ଜୋନ୍ ଅଣ୍ଡରରେ, ତାକୁ ଅନ୍ୟାୟ ଭାବେ ଅବିଚାର ଭାବେ ତାକୁ ଇଏ ନିଲମ୍ବନ କରାହେଇଛି। ସେଇ ନିଲମ୍ବନ ଆଦେଶ ଯୋଉ ଅବିଚାର ଭାବେ କରାହେଇଛି, ଅନ୍ୟାୟ ଭାବେ କରାହେଇଛି, ତାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଆମର ପ୍ରମୁଖ ଦାବି ନମ୍ବର 1। ନମ୍ବର 2 ହେଉଛି ଏଠିକାର ବାଲେଶ୍ୱର ଜୋନ୍ର ଯୋଉ ଏରିଆ ଅପରେସନ ମ୍ୟାନେଜର, ଯୋଉ ଜୋନାଲ ମ୍ୟାନେଜର ଅଛନ୍ତି କମଳା ଉମାକାନ୍ତ ମହାନ୍ତି, ସେ ତାଙ୍କର ଏଠି କୁଶାସନ ଚାଲିଛି, ଯଥେଚ୍ଛାଚାର ଶାସନ ଚାଲିଛି। ଏଠି ସେ ଅଭଦ୍ର ଭାଷା, ଅଶାଳୀନ ଭାଷା, ଚୋର ଚଣ୍ଡାଳ କରିକି ଗାଳି ଦଉଛନ୍ତି। ଟେକ୍ନିସିଆନ ହେଲେ ବି ଆମେ ସ୍ଥାୟୀ ନିଯୁକ୍ତି ପାଇନୁ, ଆମେ ଠିକାରେ କାମ କରୁଛୁ, ଚୁକ୍ତିବଦ୍ଧ, ଆମେ ସ୍ଥାୟୀ ପାଇନୁ। ଦରମା 10,000, 12,000, 14,000, 15,000। ଏଇ ଆମେ କାମ କରୁଛୁ 14 ବର୍ଷ, 15 ବର୍ଷ, 18 ବର୍ଷ ହେଲାଣି, ସ୍ଥାୟୀ ନିଯୁକ୍ତି ଦଉନାହାନ୍ତି, କିନ୍ତୁ ଆମକୁ ଶୋଷଣ ଜୁଲୁମ କରିଚାଲିଛନ୍ତି ପ୍ରତି ମୁହୂର୍ତ୍ତରେ। ଏ ବାବୁ ଉମାକାନ୍ତ ମହାନ୍ତି ଏଠି ଯୋଉ ଆମେ ଅଛନ୍ତି, ସେ ଆମକୁ ଧମକ ଦଉଛନ୍ତି।
ଏହି ବିକ୍ଷୋଭ ସଭାରେ ରାଜ୍ୟ ସଭାପତି ଆଇୟୁଟିୟୁସି ରାଜ୍ୟ ଅଫିସ ସମ୍ପାଦକ ଡକ୍ଟର ପୂର୍ଣ୍ଣଚନ୍ଦ୍ର ବେହେରା, କାର୍ଯ୍ୟନିର୍ବାହୀ ସଭାପତି ଶ୍ରୀ ପ୍ରଦେଶ କୁମାର ନାୟକ, ଉପସଭାପତି ଶ୍ରୀ ଅଶୋକ ସାହୁ ଓ ଶ୍ରୀ ରଞ୍ଜନ ବେଉରା ରାଜ୍ୟବ୍ୟାପୀ ଆନ୍ଦୋଳନର ଡାକରା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବାଲେଶ୍ୱରରୁ ବସନ୍ତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।